ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆମେ ଯେଉଁଟାକି କହୁଛୁ ବହୁତ ହି ଇଣ୍ଟରେଷ୍ଟିଂ ବା ହାଇଲାଇଟିଂ ସ୍କିମ୍ ଅଛି ଓଡ଼ିଶାରେ। ଯେହେତୁ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି, ତ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଅଛି, ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍କିମ୍ ଅଛି, ସେ ସ୍କିମ୍ ସମ୍ବନ୍ଧରେ ସମସ୍ତଙ୍କ ମନରେ କିଛି ନା କିଛି କ୍ୱେଶ୍ଚନ୍ ଅଛି। ସବୁ କ୍ୱେଶ୍ଚନ୍କୁ ଆଜି ଆପଣମାନଙ୍କ ମନରୁ ଦୂର କରିବା। ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆଜିର ଭିଡ଼ିଓରେ ପାଇପାରିବେ। ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଆୟୁଷ୍ମାନ ଭାରତ ସ୍କିମ୍ ସମ୍ବନ୍ଧରେ। ତ ଆୟୁଷ୍ମାନ ଭାରତ ସ୍କିମ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, PMJAY scheme ଅଣ୍ଡରରେ ଯାଉଛି, ଯେଉଁଟାକି ଆମେ କହିପାରିବା ଇଏ ପ୍ରଥମତଃ the scheme is launched by 23 September 2018ରେ ରାଞ୍ଚିର ଝାଡ଼ଖଣ୍ଡରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇଏ ଲୋକାର୍ପଣ ହୋଇଥିଲା। ଏବଂ ଏଥିରେ ଆପଣମାନଙ୍କ ପାର୍ ଫ୍ୟାମିଲିରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ ବା ହସ୍ପିଟାଲିଟି ଆମେ କହିପାରିବା ହସ୍ପିଟାଲ କଭରେଜ୍ ପାଇପାରିବେ ବା ମେଡ଼ିକାଲ ଟ୍ରିଟମେଣ୍ଟ କରିପାରିବେ। ତ କେଉଁମାନେ ଏଥିରେ ପାଇପାରିବେ? ସେମାନେ ହେଉଛନ୍ତି ସୋସିଓ ଇକୋନୋମିକାଲ କାଷ୍ଟ ସେନ୍ସସ୍ 2011 ଅନୁସାରେ ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍ ଥିଲେ, ସେଇମାନେ ହିଁ ଏ ଯୋଜନାର ଲାଭ ଉଠାଇ ପାରିବେ, କିମ୍ବା ଯେଉଁମାନେ ଏକ୍ଜିଷ୍ଟିଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଥିଲେ, ସେମାନେ ମଧ୍ୟ ଏ ଯୋଜନାର ଲାଭବାନ ହେଇପାରିବେ। ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି PMJAY, world largest health insurance scheme, ଯେଉଁଟାକି ଫୁଲ୍ଲି ଫାଇନାନ୍ସ ବାଇ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫୁଲ୍ଲି ଫାଇନାନ୍ସ ହେଇଛି। Then it provides a cover of 5 lakh per family, ଅର୍ଥାତ୍ ପ୍ରତ୍ୟେକ ଫ୍ୟାମିଲିକୁ 5 ଲକ୍ଷ ଟଙ୍କା ପ୍ରତି ବର୍ଷ secondary and tertiary care hospitalization across the public and private implemented hospital in India. ତ ଏଥିରେ ଆପଣମାନେ ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ହସ୍ପିଟାଲ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ, ସମସ୍ତଙ୍କ ପାଇଁ ଏଥିରେ ଇଲିଜିବୁଲ୍ ଅଛି। ପାଖାପାଖି 12 କୋଟି ପୁଅର ଫ୍ୟାମିଲି ଏଥିରେ ଅଲରେଡ଼ି ଏଲିଜିବଲ୍ ବେନିଫିଟ୍ ପାଇସାରିଛନ୍ତି। Then PMJAY provide cashless treatment services, ଅର୍ଥାତ୍ ଏଥିରେ ଆପଣମାନଙ୍କୁ କୌଣସି ପଇସା ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଏସବୁ ପଇସା ଗଭର୍ଣ୍ଣମେଣ୍ଟ ବହନ କରିବ। ଅର୍ଥାତ୍ ଯଦି ଆପଣମାନଙ୍କ ପାଖରେ ଆୟୁଷ୍ମାନ ଭାରତର କାର୍ଡ଼ଟେ ଅଛି, ତେବେ ଆପଣମାନେ ନିହାତି ବେନିଫିଟ୍ ପାଇପାରିବେ। ଇଏ ଯେଉଁ ବେନିଫିଟ୍ ଆପଣମାନଙ୍କର ହସ୍ପିଟାଲାଇଜ୍ ହେବାର 3 ଦିନ ଆଗରୁ ଏବଂ ହସ୍ପିଟାଲାଇଜେସନ୍ 15 ଦିନ ପର୍ଯ୍ୟନ୍ତ ଯାହା ବି କିଛି ଖର୍ଚ୍ଚ ହେବ, ଡାଇଗ୍ନୋଷ୍ଟିକ୍, ମେଡ଼ିସିନ, ଯାହା ବି କିଛି ଖର୍ଚ୍ଚ ହେଉଛି, ସବୁ କିଛି କଭର ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ କାର୍ଡ଼ ମାଧ୍ୟମରେ ଯଦି ଆପଣଙ୍କ ପାଖରେ ଅଛି, ତେବେ ହେଇପାରିବ। No restriction for the age of family, ଅର୍ଥାତ୍ ଛୋଟ ଛୁଆଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଯୋଜନାର ଲାଭବାନ ହୋଇପାରିବେ। ଛୋଟ ଛୁଆ, ଯେଉଁ ଜେଣ୍ଡରକୁ ବେସ୍ କରିକି ଯେଉଁ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ସମସ୍ତେ ଇଏ ଯୋଜନାର ଲାଭବାନ ହେଇପାରିବେ। ତାପରେ ଆସିଲା ସର୍ଭିସ୍ ଇନକ୍ଲୁଡ଼ ଆପ୍ରୋକ୍ସିମେଟଲି 1929 ପ୍ରୋସିଡ଼ିଓର କଭର ଅଣ୍ଡର। ଦେଖନ୍ତୁ, 1929 ପ୍ରକାରର ଯେଉଁ ଅଛି ରୋଗ ଅଛି, ସବୁର ଇଏ କଭର କରିବ, ଯେମିତିକି ଆମେ ଡ୍ରଗ୍ସ ବା supply, diagnostic service, physician fee, room charges, surgeon charges, outdoor charges, ICU charges, ସବୁ କିଛି ଜିନିଷ ଇଏ କାର୍ଡ଼ ଥିଲେ ଆପଣମାନେ ପାଇପାରିବେ। କୌଣସି ପଇସା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଫୁଡ଼୍ ସର୍ଭିସ୍ ମଧ୍ୟ ଏଥିରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଫୁଡ଼୍ ସର୍ଭିସ୍ ମଧ୍ୟ ଏଥିରେ ଆପଣମାନେ ପାଇପାରିବେ। ତାପରେ ହେଉଛି ଆପଣମାନଙ୍କ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ କଥା, ତା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ୟାକେଜ୍ ଆଣ୍ଡ ରେଟ୍ସ ସମ୍ବନ୍ଧରେ ଆମେ ଦେଖିବା। Registration charges, bed charges, nursing boarding charges, ଯେଉଁ ମେଡ଼ିକାଲ ପ୍ରାକ୍ଟିସନର ଅଛନ୍ତି, କନସଲଟାଣ୍ଟ ଫି ଅଛି, anaesthesia, blood transfusion, oxygen, OT charges, cost of surgical appliance, ସବୁ କିଛି ମେଡ଼ିସିନ୍, ଡ୍ରଗ୍ସ, ସବୁ କିଛି ଜିନିଷ ଆପଣମାନେ ଫ୍ରିରେ ପାଇପାରିବେ। ଫୁଡ଼୍ ଟୁ ପେସେଣ୍ଟ, ଆପଣମାନଙ୍କର ଯେଉଁ ପେସେଣ୍ଟ ପାଇଁ ଯାହା ବି ଖାଦ୍ୟ ଦରକାର ପଡ଼ୁଛି, ସବୁ କିଛି ଜିନିଷ ଆପଣ ଫ୍ରିରେ ପାଇପାରିବେ। ଏ ଫ୍ୟାମିଲିରେ କେଉଁମାନେ ପାଇପାରିବେ ନା, ଏ ଫ୍ୟାମିଲିରେ ଆପଣମାନଙ୍କର BPL କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପାଇପାରିବେ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ ଏକ୍ଜିଷ୍ଟିଂ ଥିଲେ, ସେମାନେ ପାଇପାରିବେ ଏବଂ SC, ST house hold ସମସ୍ତେ ପାଇପାରିବେ। ଯେଉଁମାନେ କି ଷ୍ଟ୍ରିଟ୍ ଭେଣ୍ଡର ଆମେ କହିପାରିବା, ଷ୍ଟ୍ରିଟ୍ ଭେଣ୍ଡର, ଭିକାରୀ କଥା କହିପାରିବା, କିମ୍ବା ଯେଉଁମାନେ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ଯେକୌଣସି ସବୁ ପ୍ରାୟ ଲୋକ ଏ ଯୋଜନାର ଲାଭବାନ ଉଠାଇ ପାରିବେ। ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ଆଉ କିଛି ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ନିହାତି ଭାବରେ ମୋତେ ଭିଡ଼ିଓରେ କମେଣ୍ଟ ଲେଖନ୍ତୁ। ଦେନ୍ ମୁଁ ତା ଉପରେ ନିହାତି ଭାବରେ ଭିଡ଼ିଓ ବନେଇବି। ଦେନ୍ ଆପଣମାନଙ୍କର ଡାଉଟ୍କୁ କ୍ଲିୟର୍ କରିପାରିବି। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।